ଏଇ ପିଲାକୁ ମୁଁ କୋଉଠି ଗୋଟେ ଦେଖିଛି, କିନ୍ତୁ କୋଉଠି ଦେଖିଛି ମୋର ଜମା ବି ମନେ ପଡ଼ୁନି। କୋଉଠି ଦେଖିଛି ୟାକୁ ମୁଁ?
ଇଏ ସୁନ୍ଦରୀ ଝିଅଟା କିଏ? ପୁରା ଚମକୁଛି। ଆରେ, ଇଏ ତ ମୋତେ ଅନେଇଛି। ଭାବୁଛି ଇଏ ମଧୁ ହେଇଥିବ।
ଆସନ୍ତୁ ନା, ବସନ୍ତୁ, ଆସନ୍ତୁ। ଆପଣମାନେ ଟିକେ ବସନ୍ତୁ, ମୁଁ ଆସୁଛି। ଆଇନି, ହଁ, ଚାଲ।
ଆପଣମାନଙ୍କର ଆସିବାରେ କିଛି ଅସୁବିଧା ହେଲାନି ତ?
ନା ନା, ନୋ ପ୍ରୋବ୍ଲେମ୍।
ମାନେ ଘର ଖୋଜିବାରେ କିଛି ଅସୁବିଧା ନାହିଁ ତ? ମାନେ ଆପଣ ପ୍ରଥମ ଥର ପାଇଁ ଆସିଲେ ତ, ସେଥିପାଇଁ ପଚାରିଲି।
ନାଇଁ, ଏଠି ତ ସମସ୍ତେ ଆପଣଙ୍କୁ ପ୍ରାୟ ଜାଣିଛନ୍ତି। ଆମେ ପଚାରି ଚାଲି ଆସିଲୁ ଆଉ।
ଏସବୁ କ'ଣ ଦରକାର ଥିଲା?
ଆମେ ତ ଝିଅ ଘର ଲୋକ, ଆପଣ ପୁଅ ଘର ଲୋକ ଯେତେବେଳେ ଏଗୁଡ଼ାକ ଆଣିବା ବିଲକୁଲ ବି ଠିକ୍ କଥା ନୁହେଁ।
କମନ୍ ଆଣ୍ଟି, ମୁଁ ଓ ମୋ ଫ୍ୟାମିଲି ଏ ପୁଅ ଘର ଆଉ ଝିଅ ଘର ଏସବୁ କିଛି ଧରୁନା। I mean, ପୁଅ ଘର ଝିଅ ଘର ଆମ ନଜରରେ ସବୁ ସମାନ। ତାପରେ ବି ଆଣ୍ଟି, ଆଜି ପ୍ରଥମ ଥର ପାଇଁ ଆମେ ଆପଣଙ୍କ ଘରକୁ ଆସିଲୁ, ଖାଲି ହାତରେ କେମିତି ଆସିଥାନ୍ତୁ ନା କ'ଣ କହୁଛ ମମ୍?
ଆମେ ଆମର ଘରର ଲକ୍ଷ୍ମୀକୁ ଦେଖିବାକୁ ଆସିଛୁ ଯେତେବେଳେ, ଭେଟି ତ ଦେବାକୁ ପଡ଼ିବ ନା।
ଆଜ୍ଞା, କଥା ହେଲା ଆମେ ଆମ ବୋହୂକୁ ନୁହଁ, ଆମ ଝିଅକୁ ଦେଖିବାକୁ ଆସିଛୁ।
ଦେଖିଲେ ତ ଆଣ୍ଟି, ଇରା କେତେ ଭଲ ଲୋକଙ୍କ ସହିତ ଆମ ମଧୁର ପ୍ରସ୍ତାବ ପକେଇଛନ୍ତି। ଆମ ମଧୁ ତ ପୁରା ସେଠି ରାଜ କରିବେ।
ହଁ, ଏମାନେ ଖାଲି ରାଜି ହେଇଯାଆନ୍ତୁ। ଏ ପିଲାର ବ୍ୟବହାର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗୁଛି। ତୁ ଯାହା କହ କାଇରା, ପିଲାଟା ବହୁତ ଭଲ ପିଲା।
ଓହୋ, ଏ ପିଲାକୁ ମୁଁ କୋଉଠି ଦେଖିଛି? ଯେତେ ମନେ ପକେଇଲେ ବି ମନେ ପଡ଼ୁନି। କୋଉଠି ଦେଖିଛି ମୁଁ ୟାକୁ, କୋଉଠି ଦେଖିଛି?
ଏମିତି ପଲକ ନ ପକେଇ ନିରିଖିକି ଅନେଇଛ କ'ଣ ପାଇଁ? ଇଏ ମଧୁଙ୍କ ପାଇଁ ଆସିଛନ୍ତି, ତମ ପାଇଁ ନୁହେଁ। ତମେ କ'ଣ ପାଇଁ ଘର ଲୋକଙ୍କ ମଝିରେ ଠିଆ ହେଇଛ? ତମ କାମ ସରିଲା ନା, ଯାଅ ଏଠୁ।
ଆରେ ଯା ନା, ଟିକେ ଅନୁରାଗକୁ ଡାକିଦେବୁ।
ତା ମାନେ ଇଏ ମଧୁ ନୁହନ୍ତି?
ଓହୋ, ଇଏ ଅରୁନ୍ଧତୀ ଆଣ୍ଟି ବି ନା, ଏଇ କାମ ପାଇଁ ବି ଆନି।
ଆଚ୍ଛା, ଏ ଝିଅଟି କିଏ?
ଇଏ କେହି ନୁହେଁ ଆଣ୍ଟି, ଇଏ ନର୍ସ। ଆକ୍ଚୁଆଲି ଅନୁରାଗଙ୍କ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ତାଙ୍କର କେୟାର ନେବା ପାଇଁ ୟାଙ୍କୁ ହାୟାର କରାଯାଇଛି। ବେଳେବେଳେ ଘରର କାମଧନ୍ଦା ବି କରିଦିଅନ୍ତି। ଆର ଅସଲ ଅକାତ ମୁଁ ମନେ ପକେଇଦେଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।